କାହାକୁ? କୋଉଠି ଅଛ ସବୁ? ବାହାରକୁ ଆସ। କାହାକୁ ବି ଛାଡ଼ିବିନି ମୁଁ। ଏବେ ତାମସା ଖତମ। ପଛକୁ ଘୁଞ୍ଚ।
ତୁ ପାଗଳି ହେଇଯାଇଛୁ ନା କଣ ମାନସୀ? ଆରେ ଟିକେ ହୋସକୁ ଆ।
ଏଇ ଚୁପ୍, ଏକଦମ ଚୁପ୍। ଆଜି ତମ ହୁକୁମ ଚାଲିବନି, ଆଜି କେବଳ ମାନସୀର ହୁକୁମ ଚାଲିବ। ମାନସୀ ଯାହା କହିବ ସେୟା ହବ, ବୁଝିପାରିଲ?
ମାନସୀ,
ଯଦି କିଏ ବି ପାଟି ଖୋଲିବ ନା, ତାହେଲେ ସବୁ ଗୁଳି ମୁଁ ୟାଙ୍କ ମୁଣ୍ଡରେ ଫୁଟେଇ ଦେବି।
ନାଇଁ ନାଇଁ ମାନସୀ, ମାନସୀ ରହିଯା।
ଜ୍ୟୋତି,
ଆରେ ଜ୍ୟୋତି, କଣ କରୁଛୁ ତୁ?
ମା ଠାକୁରାଣୀ, ଅପା, ତୋର ଅସୁବିଧା ମୋ ସହିତ ଅଛି ନା, ତାହେଲେ ତୁ ଗୋଳି ମତେ ମାର।
ମାରିବି ତ ପୁରା ଖାନଦାନକୁ, ହେଲେ ଆରମ୍ଭ କରିବି ମୁଁ ତୋଠୁ ଜ୍ୟୋତି।
ପାଗେଳି ହେଇଯାଇଛ ତମେ। ଶୁଣ ମାନସୀ, ଜ୍ୟୋତିଙ୍କୁ କି ଆଉ କାହାକୁ ବି ମାରିବା ଆଗରୁ ତମକୁ ମତେ ମାରିବାକୁ ହବ। ମାର ଗୁଳି।
ମରିବ, ସମସ୍ତେ ମରିବ।
ଜୀବନ, ଜୀବନ, ଉଠିଯା, ଉଠିଯା ତା ସାମ୍ନାରୁ। ତା ମୁଣ୍ଡରେ ଭୂତ ସବାର ହେଇଛି, ଡହଣି ପାଲଟି ଯାଇଛି ସେ, ମାରିଦେବ ସମସ୍ତଙ୍କୁ। ଜୀବନ, ଉଠିଯା।
ଆରେ ମୁଁ ତମ ପାଇଁ ଏତେ ସବୁ କଲି, ହେଲେ ତମେ ତମ ଭଲ ପାଇବା ଜ୍ୟୋତିକୁ ଦେଲ।
ଆରେ କଣ କରୁଛ ତମେ ମୋ ପାଇଁ? ମୋ ପାଇଁ ତମେ କଣ କରୁଛ ମାନସୀ? ତମ ସହିତ ବନ୍ଧୁତା କରିଥିଲି ମୁଁ, ହେଲେ ତମେ ମୋ ସହିତ କଣ କଲ? ହଁ,
ଯଦି ତମେ ମୋର ହେଲନି ନା, ତାହେଲେ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି, କାହାର ବି ନୁହଁ।
ନାଇଁ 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 ମାନସୀ, ରହିଯା।
ମାରିଦେବି ତମକୁ, ମାରିଦେବି ତମକୁ, ମାରିଦେବି ତମକୁ।
ଜୀବନ, ପାଗଳ ହେଇଯାଇଛୁ ନା କଣ? ମାନସୀ, ମାନସୀ, ରହିଯା,
ରହିଯା ମାନସୀ।
ସାନ ବାବୁ, ସାନ ବାବୁ।
ଜୀବନ, ତୁ ଠିକ ଅଛୁ ନା? ତୁ ଠିକ ଅଛି ଜୀବନ? ଜୀବନ, ତୁ ଠିକ ଅଛୁ ନା? ଜୀବନ, ତୁ ଠିକ ଅଛୁ ନା ବାବା?
ବାସ୍, ବହୁତ ହେଇଗଲା। ମୁଁ ମୋ ସ୍ୱାମୀ ଆଉ ଏ ପରିବାର ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ମୁଁ 10 ଗଣିଲା ଭିତରେ ନା ତୁ ଏଇଠୁ ପଳେଇ ଯାଇଥିବୁ, ନହେଲେ
1,
2, 3,
4, 5,
6,
7,
8, 9,
10।
ଆଉ କେବେ ବି ଫେରିବନି ଏଠିକି।
ପଳେଇଗଲା ଡାହାଣୀ, ପଳେଇଗଲା।
ମହାଦେବଙ୍କ କୃପା, ଏ ଡହଣୀଠୁ ଆମେ ବଞ୍ଚିଗଲେ। ପବନ, ତୁ ଯା, ଦରୱାନ ମାନଙ୍କୁ ଯାଇକି କହିଦେ ମାନସୀ ଯେମିତି ଏ ଉଆସର ଆଖପାଖରେ ବି ଦେଖା ନଯାଏ। ଆଉ ଯଦି ଦେଖାଗଲା ଛାଡ଼ିବେନି ତାକୁ, ସିଧା ଗୁଳି କରିଦେବେ।
ହଁ ଜେଜେମା।
ତମେ ବିଶ୍ରାମ ନିଅ, ମୁଁ ଆସୁଛି।
କୁଆଡ଼େ ଯାଉଛ? ମୋ ପାଖରେ ବସ। ଜ୍ୟୋତି, ତମକୁ ଏତେ ଦୁଃଖୀ ଦେଖିକି ମୋତେ ଭଲ ଲାଗୁନି। ଗୋଟେ କାମ କରିବେ, ତମ ଭଉଣୀ ମାନସୀ, ତାଙ୍କୁ ଏ ଘରକୁ ଫେରେଇ ଆଣିବେ। କାହିଁକିନା ମୋର ଯେତେବେଳେ ତାଙ୍କ ସହିତ ବାହାଘର ହେଉଥିଲା, ସେତେବେଳେ ତମେ ବହୁତ ଖୁସି ଜଣାପଡ଼ୁଥିଲ।
ସାନ ବାବୁ, ତମେ ମତେ ଚିଡ଼ଉଛ? ଏଇଟା କ'ଣ ଗୋଟେ ମଜାକ କରିବା ସମୟ?
ମଜା କରୁଥିଲି ତମ ସହିତ। ଆଉ ଚିନ୍ତା ବି କରନି, ମାନସୀ ଏଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି, ମୋଠୁ ବି, ମୋ ଜୀବନଠୁ ବି ବହୁତ ଦୂରକୁ। ଏବେ ତମେ ଆଉ ମୁଁ ପୁଣି ଥରେ ଏକ ହେଇଯାଉଛେ। ଟିକେ ତ ସ୍ମାଇଲ୍ କର, ଟିକେ ସ୍ମାଇଲ୍।
ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ?
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା।
ଆଚ୍ଛା, ତମେ ତ ବହୁତ ଖୁସି ହଉଥିବ ନା? କାହିଁକିନା ଶିବରାତ୍ରି ପୂର୍ବରୁ ତମ ମହାଦେବ ତମକୁ ତମ ହ୍ୟାଣ୍ଡସମ୍ ସ୍ୱାମୀ ଫେରେଇ ଦେଲେ।
ହ୍ୟାଣ୍ଡସମ୍?
ହ୍ୟାଣ୍ଡସମ୍।
ତମେ ମତେ ବିଲକୁଲ ବି ହ୍ୟାଣ୍ଡସମ୍ ଲାଗନି।
ଆଚ୍ଛା, ନାଟକ କରନି ମୋ ଆଗରେ। ମୁଁ ଜାଣିଛି ମୁଁ ହିଁ ତମ ସ୍ୱପ୍ନର ରାଜକୁମାର।
ଆରେ ସାନ ବାବୁ, ସାନ ବାବୁ ରହିଯା। ସାନ ବାବୁ, ସାନ ବାବୁ ରହିଯାଅ। ସାନ ବାବୁ, ଆରେ ସାନ ବାବୁ।
ଜୀବନ ବାବୁ ଆଉ ଜ୍ୟୋତିକୁ ମୁଁ କେବେ ବି ଏକାଠି ହବାକୁ ଦେବିନି, କେବେ ବି ନୁହଁ। କିଛି ବି ହେଇଯାଉ, ଜୀବନ ବାବୁ ଆଉ ଜ୍ୟୋତିକୁ ମୁଁ କେବେ ବି ଏକ ହବାକୁ ଦେବିନି, କେବେ ବି ନୁହଁ। ସେ ଜ୍ୟୋତିର ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର ମୁଁ କରିବି। ମୁଁ ଯଦି ଜୀବନ ବାବୁ ମୋର ହେଲେନି ନା, ତାହେଲେ ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି, କାହାର ବି ନୁହଁ।
ତୋ ଠର ନୀରବତା ସେଇ କଥା କହିଦିଏ ଅଜାଣତେ ଆଖି ପତା।
ବୟସର ଆଜି ରଙ୍ଗୋଲି ପାଗରେ ଆଖି ମୋର ଭରି ଯାଏ ତୋ ସ୍ୱପ୍ନ ଦାଗରେ।
ହାୟ ରେ ହାୟ ରେ, ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ। ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ। ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଏଇ, ଯୋଉଠୁ ଆସିଛୁ ପୁରା କଟା, ସେଇଠୁକୁ ଫେରିଯା। ମା ଆଦେଶ ଦେଇଛନ୍ତି ଦେଖିବା ମାତ୍ରେ ଗୁଳି କରିଦେବାକୁ।
ଯଦି ଗୁଳି କରିବାର ଥିଲା ତାହେଲେ ତ ଆପଣ ମୋତେ ଆରମ୍ଭରୁ ଗୁଳି କରିଦେଇଥାନ୍ତେ ନା ଶ୍ୱଶୁର ବାବୁ? ଏମିତିରେ ବି ଆପଣ ଆଉ ମୁଁ ଗୋଟିଏ ଜିନିଷ ହିଁ ଚାହୁଁଛେ, ତେଣୁ ମୁଁ ବଞ୍ଚି ରହିବା ଆପଣଙ୍କର ଲାଭ।
ଆଚ୍ଛା ପୁରା କଟା, ତାହେଲେ ତୁ ଜାଣିଛୁ ମୁଁ କ'ଣ ଚାହୁଁଛି? ତାହେଲେ କହ ମୁଁ କ'ଣ ଚାହୁଁଛି, କହ।
ଜୀବନର ମୃତ୍ୟୁ।
ଜ୍ୟୋତି, ଏସବୁ କିଛି ହେଉଛି ତମର ଭ୍ରମ। ସ୍ୱପ୍ନ ଦେଖିଛ ତମେ, ଆଉ କିଛି ବି ନୁହେଁ।
ସାନ ବାବୁ, ମୁଁ ସତ କହୁଛି, ମହାଦେବ ମୋତେ ସଂକେତ ଦେଇଛନ୍ତି। ଦେଖ ଦେଖ, ସେ ଦୀପ ଲିଭିଗଲା। କାଲି ନା କିଛି ଅଘଟଣ ଘଟିବାକୁ ଯାଉଛି। ଦୀପ ଲିଭିଗଲା ସାନ ବାବୁ।
ଗୋଟେ ଢୋକରେ ପୁରା କଟା ନିଶା ଚଢ଼ିଗଲା। ପୁରା କଟା, ଯାହାକୁ ଭଲ ପାଉଛୁ ତାକୁ ମାରିବୁ?
ଭଲ ପାଏ ମୁଁ ଜୀବନ ବାବୁଙ୍କୁ, ହେଲେ ଏତିକି ବୁଝି ସାରିଛି, ଭଲ ପାଇବା ବଦଳରେ ମୋତେ ଭଲ ପାଇବା ମିଳିବ ନାହିଁ। ଆଉ ଯଦି ଭଲ ପାଇବା ମୋତେ ମିଳିବନି, ତାହେଲେ ଭଲ ପାଇବା ଆଉ କାହାକୁ ବି ମିଳିବନି, କାହାକୁ ବି ନୁହଁ। ଆଉ ଏମିତିରେ ବି ଆପଣ ଜୀବନ ବାବୁଙ୍କଠୁ ମୁକ୍ତି ଚାହୁଁଛନ୍ତି ନା?
ମା ଠାକୁରାଣୀ, ଏ ଫୁଲ କ'ଣ କରିବି?
ଏ ସବୁଯାକ ଫୁଲ ସେପଟେ ନେଇକି ଯା, ଲଗେଇଦେବୁ, ଯା।
ଆଜ୍ଞା।
ଆରେ ବାହା ଭାଉଜ,
ସବୁ ତ ପୁରା ଜୋରସୋରରେ ସଜା ହେଇଛି। ହେଲେ ଆଜି ମହାଶିବରାତ୍ରିରେ ଶିବ ପାର୍ବତୀ ଯୋଡ଼ି କିଏ ହବ?
ଆରେ ପାଗଳିକି ଟିକେ ବୁଝେଇ ଦିଅ। ପିଲାଠୁ ଦିନର ଜୀବନ ଶିବ ହେଇ ଆସୁଛି, ଆଜି ବି ସିଏ ହବ।
ଆଉ ଆମ ପବନ ହବ ପାର୍ବତୀ। ହଁ।
ଆରେ ଭାଉଜ, ସିଏ ସିନା ପିଲାଦିନେ ପାର୍ବତୀ ହଉଥିଲା, ଏବେ ଏତେ ବଡ଼ ହେଲାଣି, ପବନ କ'ଣ ପାର୍ବତୀ ହବ?
ଏ ବର୍ଷ ଶିବରାତ୍ରିରେ ପାର୍ବତୀ ଯିଏ ହବ ସିଏ ତ ଆମ ଘରେ ଅଛି ନା କ'ଣ ଜୀବନ?
ଜେଜେମା, ତମେ ଏକଦମ ଠିକ କଥା କହିଛ। ବହୁତ ଅସୁବିଧା ପରେ ପାର୍ବତୀ ମିଳିଛନ୍ତି, ଆଉ ଏବେ ଭାଇ ତାଙ୍କ ହାତକୁ ଆଉ ଛାଡ଼ିବେନି। ଠିକ କହିଲା?
ହୁଁ, ସେ କଥା ତ ଠିକ। ହେଲେ ମୋ ପାର୍ବତୀ ଅଛନ୍ତି କୋଉଠି?
ସିଏ ତ ମନ୍ଦିରରେ ଅଛି। ହେଲେ ସିଏ କ'ଣ କହୁଥିଲା ତା ମନ ଭାରି ବିଚଳିତ ଅଛି ବୋଲି।
कर्पूरगौरं करुणावतारं संसारसारं भुजगेन्द्रहारं भुजगेन्द्रहारं।
ତମେ ତ ଜାଣିଛ ମହାଦେବ, ମୁଁ କେତେ ଖୁସିରେ ଶିବରାତ୍ରି ପାଳନ କରେ। ମୁଁ କେତେ ଖୁସି ଥାଏ ଶିବରାତ୍ରି ଦିନ। ହେଲେ ଆଜି ମୋ ମନ ଏତେ ବିଚଳିତ କାହିଁକି ହେଉଛି? କ'ଣ ଅର୍ଥ ଶିବରାତ୍ରିର ଆଉ 6ଟା ସମୟର? ମହାଦେବ, ମୋ ସାନ ବାବୁ କିଛି ହବନି ତ?
ମା, ଯାହା ପାଇଁ ତୁ ଡରୁଛୁ ତା ହାତରେ ସୂତାଟା ବାନ୍ଧିଦେବୁ। ମହାଦେବଙ୍କ ଆଶୀର୍ବାଦ ତୋ ଉପରେ ସବୁବେଳେ ରହିଥିବ।
ଧନ୍ୟବାଦ ନାନା।